ଆଜି ବାସ୍ତୁ ବିଚାର ଟିପ୍ସରେ ଅଛି, ରୋଜଗାରରେ ସମସ୍ୟା ଆସୁଛି, କ'ଣ ଥାଇପାରେ ବାସ୍ତୁ ସମସ୍ୟା? ଦର୍ଶକ ବନ୍ଧୁ ଦେଖନ୍ତୁ, କିଛି ନା କିଛି କୌଣସି ନା କୌଣସି ସମୟରେ ଆମେ କାମ କଲାବେଳେ ଆମକୁ ସମସ୍ୟା ଆସୁଛି ଏବଂ ଆମକୁ ରୋଜଗାରରେ ସ୍ଥିତି ଖରାପ ହେଉଛି ଏବଂ ଆର୍ଥିକ ସ୍ଥିତି ଖରାପ ହେଇଯାଉଛି। ଆମର ଯୋଗ୍ୟତା ଥାଇ ମଧ୍ୟ, ସବୁ ସୁବିଧା ସୁଯୋଗ ଥାଇ ମଧ୍ୟ ଆମେ ରୋଜଗାରକ୍ଷମ ହେଇପାରୁନୁ। ତେବେ କ'ଣ ଘରେ ସମସ୍ୟା ରହିଲେ ଆମକୁ ଏଇସବୁ କଷ୍ଟ, ସ୍ୱାସ୍ଥ୍ୟ ସମସ୍ୟା ହେଉ, ରୋଜଗାରରେ ମଧ୍ୟ ସମସ୍ୟା ହେଉ, ଏଇସବୁ ସମସ୍ୟା ଭୋଗ କରିବା ପାଇଁ ପଡ଼େ। ତେବେ ଗୃହର ପୂର୍ବ ଭାଗରେ ଐଶାନ୍ୟ କୋଣରେ, ଅଗ୍ନି କୋଣରେ ଯଦି ପାଇଖାନା ରହିଲା, ସ୍ୱାସ୍ଥ୍ୟ ସମସ୍ୟା ତ କରିବ ଏବଂ ରୋଜଗାରରେ ମଧ୍ୟ ସମସ୍ୟା ଆଣିବ। ଗୃହର ପୂର୍ବ ଭାଗରେ ଐଶାନ୍ୟ କୋଣରେ, ଅଗ୍ନି କୋଣରେ ସିଡ଼ି ଯଦି ରହିଗଲା, ତାହେଲେ ମଧ୍ୟ ମାନସିକ ଅସ୍ଥିରତା ଆଣି ରୋଜଗାରରେ ସମସ୍ୟା ଆଣିଥାଏ। ଗୃହର ଐଶାନ୍ୟ କୋଣ, ଅଗ୍ନି କୋଣ ଖଣ୍ଡିତ ହୋଇଗଲା, ଅର୍ଥାତ୍ କଟିଯାଇଛି, କମିଯାଇଛି, ତାହେଲେ ମଧ୍ୟ ରୋଜଗାରରେ ସମସ୍ୟା ଆସିଥାଏ। ଗୃହର ଐଶାନ୍ୟ କୋଣ, ପୂର୍ବ ଭାଗ ଅଗ୍ନିକୋଣ ଯଦି ଭାରି ହେଇଗଲା, ତାହେଲେ ମଧ୍ୟ ସମସ୍ୟା ଆସିଥାଏ। ଗୃହର ବ୍ରହ୍ମସ୍ଥାନ ଯଦି ଭାରି ହେଇଗଲା, ତାହେଲେ ମଧ୍ୟ ରୋଜଗାରରେ ସମସ୍ୟା ଆସିଥାଏ। ଗୃହରେ ଅଳିଆ ଆବର୍ଜନା ଅଳନ୍ଦୁ ହେବା ଦ୍ୱାରା ଏବଂ ପିଇବା ପାଣି ନଷ୍ଟ ହେବା ଦ୍ୱାରା ମଧ୍ୟ ଅନେକ ସମୟରେ ଆର୍ଥିକ ସ୍ଥିତି ଖରାପ ହେଇଥାଏ ଏବଂ ରୋଜଗାରକ୍ଷମ ହେବାରେ ସମସ୍ୟା ଆସିଥାଏ।